ତାରିଖରୁ ମାର୍ଚ୍ଚ 1ରୁ ପଲିଥିନ୍ ବନ୍ଦ ହେବାର ଥିଲା। ଜିଲ୍ଲା ପ୍ରଶାସନ, ଫରେଷ୍ଟ ଆଉ ଏନ୍ଏସିର ଇଏ ଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ହେଇପାରିନାହିଁ। କିନ୍ତୁ ପ୍ରଶାସନ ୟା ଉପରେ କାଣା ପଦକ୍ଷେପ ନେବା ପବ୍ଲିକ ପ୍ରଶ୍ନ ହେଉଛି। ଆଉ ସବୁ ଜାଗାରେ ଗ୍ଲାସ୍, ପଲିଥିନ୍ ଆଉ ବୋତଲ ସବୁ ବ୍ୟବହାର ଚାଲିଛି, କିନ୍ତୁ ପ୍ରଶାସନର ବର୍ତ୍ତମାନ ଶୋଇକି ଅଛି ଚେତା।
ଦେଖନ୍ତୁ ଆଜ୍ଞା, ଯଦି ବନ୍ଦ କରନ୍ତୁ, ତାହିଁରେ ଆମର କୌଣସି ଆପତ୍ତି ନାହିଁ। ଆଉ ଯାହା ଆମ ପାଖରେ ଷ୍ଟକ୍ ଅଛି, ସେୟାକୁ ଆମେ ସାରିବା ପାଇଁ ଚେଷ୍ଟା କରୁଛୁ। ଆଉ ଯଦି କୌଣସି ଆଣିକିରି ଆମେ ବିକୁଛୁ, ତାପରେ ଆପଣ ଷ୍ଟେପ୍ ନେଉନାହାନ୍ତି, ତାପରେ ଆମେ ଆଣିକିରି ବିକୁଥିବୁ, ଏମିତି ଚାଲିଥିବ। ଆପଣ ଯଦି ଧରିବାକୁ ଚାହିଁବେ, ବସ୍ରୁ ଧରିବେ ଆଜ୍ଞା, ବୋଇଲେ ଆମେ ଆଉ ଆଣିକିରି ବିକିପାରିବୁ ନାହିଁ ବୋଲେ କିଏ ବି ମଧ୍ୟ ବିକିପାରିବେନି ଆପଣ ଏପରି ଚେକିଂ କଲେ। ଆଉ ଯାହା ଷ୍ଟକ୍ ମାଲ ଅଛି ଆମେ ବିକିବୁ, ଆଉ ତାପରେ ଆପଣ ଯାହା କରିବା କଥା କରିବେ, କିଛି କହିବାର ନାହିଁ ଆମର କିଛି।
जो बंद करने के लिए तो हम बोले, जो बंद हो जाएगा तो हम भी बंद कर देंगे।
और फिर नहीं, वो अभी क्या, कैसे क्या, फिर बंद हो जाएगा तो कैसे क्या करोगे?
कांच का गिलास चलाएंगे।
तुम्हारा नाम?
ପ୍ଲାଷ୍ଟିକ୍ ଯେଉଁଟା ନିୟମ ଭିତରେ ଆସୁନି, ଯେଉଁ ଆମର ଥର୍ମୋକୁଲ ଆଉ 50 ମାଇକ୍ରୋନରୁ ଅଧିକର, ସେଇଟା ଯେଉଁ ବ୍ୟାନ୍ ହେବା ପାଇଁ ଆମର ଜିଲ୍ଲା ସ୍ତରରେ ଯେଉଁ ମିଟିଂ କରାହେଇଥିଲା, ସେଥିପାଇଁ ଆମେ ସଚେତନତା କରେଇଛୁ। ବ୍ୟାନର ପୋଷ୍ଟର ଯେଉଁ ଆମକୁ।